ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡା ବେସରର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ଆଗରୁ ମୁଁ 10ଟା ଅଣ୍ଡା ଆଉ 2ଟା ଆଳୁକୁ ସିଝେଇକି ରଖିଦେଇଥିଲି। ତ ଏବେ ଫାଷ୍ଟ ଅଣ୍ଡା ଆଉ ଆଳୁକୁ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଦେଇକି ଭାଜିକି ବାହାର କରିନେଉଛି। ଏବେ ମୋର ଅଣ୍ଡା ଭଜା ହେଇଗଲା, ତ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିଦେଲି। ଏବେ କଢ଼େଇରେ ତେଲ ଦେଇକି 2ଟା ତେଜପତ୍ର ଆଉ 1 ଚାମଚ ଜିରା ଦେଇଦେଲି। ତ ତେଜପତ୍ର ଜିରା ଫୁଟି ସାରିଲା ପରେ, ଟିକେ ଭାଜି ହେଲା ପରେ ସେଥିରେ କାଟିକି ରଖିଥିବା ପିଆଜ ଦେଇଦେଲି। ତବେ ପିଆଜକୁ ଟିକେ ଭାଜି ନେଉଛି। ଭାଜି ହେଲା ପରେ ସେଥିରେ ମୁଁ ଦେଇଦେବି ମସଲା। ତ ଏବେ ପିଆଜ ଟିକେ ଭାଜି ହେଇଗଲା, ସେଥିରେ ମୁଁ ଦେଉଛି 1 ଚାମଚ ପାଖାପାଖି ମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ତ ମରିଚ ଗୁଣ୍ଡ ହଳଦୀ ଗୁଣ୍ଡ ଦେଲା ପରେ ତାକୁ ଟିକେ ଭାଜି ନେଉଛି। ଭାଜି ହେଲା ପରେ ସେଥିରେ ମୁଁ କାଟିକି ରଖିଥିଲି 2ଟା ଟମାଟୋ, ତ ସେଇ ଟମାଟୋ ଦେଇଦେଉଛି। ଟମାଟୋ ଦେଲା ପରେ ସେଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଇକି ଭଲ ଭାବେ ଆକୁ 1 ମିନିଟ୍ ଭାଜି ନେବି। ଏବେ ଟମାଟୋ ଟିକେ ଭାଜି ହେଇଗଲାଣି, ତ ମୁଁ ସେଥିରେ ଏବେ ଦେଇଦେଉଛି ମସଲା ବାଟିକି ରଖିଥିଲି। ତ ମସଲାରେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି ଅଳ୍ପ ସୋରିଷ, ଜିରା, ରସୁଣ ଏବଂ ପିଆଜ, ଅଦା। ତ ସେଇ ପେଷ୍ଟଟାକୁ ମୁଁ ଦେଇଦେଲି। ଦେଲା ପରେ ୟାକୁ ଏମିତି ଘାଣ୍ଟିକି ଭଲ ଭାବେ କଭର୍ କରି ଛାଡ଼ିଦେବି ମସଲାଟା ଟିକେ ଫୁଟିବା ପାଇଁ। ଏବେ ମୋର ମସଲା ଭଲ ଭାବେ ଫୁଟିକି ଭଲସେ କଷି ହେଇଗଲାଣି। ତ ମୁଁ ଏବେ ସେଥିରେ ଭାଜିକି ରଖିଥିବା ଅଣ୍ଡା ଆଉ ଆଳୁକୁ ଦେଇଦେଉଛି। ଅଣ୍ଡା ଆଳୁ ଦେଲା ପରେ ତାକୁ ଭଲ ଭାବେ ସବୁତକକୁ ମସଲା ସହିତ ଘାଣ୍ଟି ଦେବି। 1ରୁ 2 ମିନିଟ୍ ପାଖାପାଖି ଖୋଲାରେ ମସଲା ସହିତ ୟାକୁ ଭାଜି ନେବି। ଭାଜି ହେଲା ପରେ ଏଥିରେ ମୁଁ ଯେତିକି ତରକାରୀର ଗ୍ରେଭି ରଖିବି ସେଇ ହିସାବରେ ପାଣି ଦେବି। ଆପଣମାନେ ଯେତିକି ତରକାରୀରେ ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ଆପଣମାନେ ମଧ୍ୟ ପାଣି ଆଡ଼୍ କରିବେ। ତ ଏବେ ମୋ ତରକାରୀ ଭଲ ଭାବେ ଫୁଟିକି ହେଇଗଲାଣି। ତାକୁ ମୁଁ କଭର୍ କରି ଛାଡ଼ି ଦେଇଥିଲି ମସଲା ଦେଇକି ଭଲସେ ଇଏ ଏବେ ହେଇଗଲାଣି। ତାକୁ ଏବେ ଗ୍ୟାସ୍କୁ ଅଫ୍ କରି ୟାକୁ ବାହାର କରିଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୋର ହେଇଗଲା ଅଣ୍ଡା ଆଳୁ ବେସର। ତ ଆପଣମାନେ ମଧ୍ୟ ଏମିତି ଅଣ୍ଡାକୁ ବନେଇକି ନିଶ୍ଚୟ ଖାଆନ୍ତୁ। ଏବଂ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।